ଷ୍ଟେନଙ୍କର ଭବିଷ୍ୟବାଣୀ, ଏହି ଦୁଇଟି ଟିମ୍ ଖେଳିବେ ଏ ବର୍ଷ ବିଶ୍ୱକପ୍ ଫାଇନାଲ। ଦୋସ୍ତ, ବିଶ୍ୱକପ୍ ଆରମ୍ଭ ହେବାକୁ ମାତ୍ର ଅଳ୍ପ ଦିନ ବାକି ଅଛି ଏବଂ ଏହି ସମୟ ମଧ୍ୟରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ମଧ୍ୟ ଏକ ବଡ଼ ପୂର୍ବାନୁମାନ କରିଛନ୍ତି। ଷ୍ଟାର ସ୍ପୋର୍ଟସ ସହିତ କଥାବାର୍ତ୍ତା କରୁଥିବା ବେଳେ ଡେଲ୍ ଷ୍ଟେନ୍ ଆଗାମୀ ବିଶ୍ୱକପ୍ ବିଷୟରେ ପୂର୍ବାନୁମାନ କରିଥିଲେ। ସେ କହିଛନ୍ତି, ଏହା କଷ୍ଟସାଧ୍ୟ। ମୋର ହୃଦୟ ଚାହୁଁଛି ଦକ୍ଷିଣ ଆଫ୍ରିକା ଫାଇନାଲରେ ପ୍ରବେଶ କରନ୍ତୁ। ଅନେକ ଦକ୍ଷିଣ ଆଫ୍ରିକା ଖେଳାଳି ଆଇପିଏଲ୍ରେ ଖେଳିଛନ୍ତି। ଦକ୍ଷିଣ ଆଫ୍ରିକାରେ ଡେଭିଡ ମିଲର ଓ କ୍ଲାସେନ୍ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ବୋଲିଂରେ ଭାରତର ନିୟମିତ ଖେଳୁଥିବା କାଗିସୋ ରାବାଡା ମଧ୍ୟ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଭାବୁଛି ଦକ୍ଷିଣ ଆଫ୍ରିକା ଫାଇନାଲରେ ପହଞ୍ଚି ପାରେ, କିନ୍ତୁ ମୁଁ ଭାବୁଛି ଭାରତ ଏବଂ ଇଂଲଣ୍ଡ ଫାଇନାଲରେ ପହଞ୍ଚିବେ। ତଥାପି ମୋର ହୃଦୟ ଚାହୁଁଛି ଯେ ଫାଇନାଲ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେଉ। ଆସନ୍ତୁ ଆପଣଙ୍କୁ କହିବା ଯେ ଦକ୍ଷିଣ ଆଫ୍ରିକା ଦଳ ଡେଲ୍ ଷ୍ଟେନଙ୍କ ଭବିଷ୍ୟବାଣୀକୁ ସଠିକ ବୋଲି ପ୍ରମାଣ କରିପାରନ୍ତି, କାରଣ ଆଫ୍ରିକା ଦଳ ରିସେଣ୍ଟ ଟାଇମରେ ଭଲ ପ୍ରଦର୍ଶନ କରିଛନ୍ତି। ନିକଟରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଖେଳାଯାଇଥିଲା, ଯେଉଁଥିରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆକୁ ପ୍ରଥମ ଦୁଇଟି ମ୍ୟାଚ୍ ହରାଇଥିବା ପରେ କ୍ରମାଗତ ତିନୋଟି ମ୍ୟାଚ୍ ହାରି ସିରିଜରେ 3-2ରେ ପରାସ୍ତ ହୋଇଥିଲା। ହେନରି କ୍ଲାସେନ୍ ଏବଂ ଡେଭିଡ ମିଲର ଅତୀତରେ ଭଲ ଫର୍ମରେ ଥିଲେ, ଯାହା ଦକ୍ଷିଣ ଆଫ୍ରିକାର ମଧ୍ୟମ ଆଦର୍ଶକୁ ମଜବୁତ କରିଥିଲା।